ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହି ମନ୍ଦିରରେ ଅନେକ ରହସ୍ୟ ଲୁଚି ରହିଛି, ଯାହାକୁ କେହି ବି ଜାଣିନାହାନ୍ତି। ପୁରୀ ଶ୍ରୀମନ୍ଦିର ରହସ୍ୟ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣମାନଙ୍କୁ ଜଣାଇବୁ ପୁରୀ ଶ୍ରୀମନ୍ଦିରର 5 ରହସ୍ୟ ବିଷୟରେ। ଆସନ୍ତୁ ସେଇ ବିଷୟରେ ବିସ୍ତାର ଭାବେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ଶ୍ରୀମନ୍ଦିର ସାରା ଦୁନିଆରେ ପ୍ରସିଦ୍ଧ ଅଟେ। ଏହି ମନ୍ଦିର ମଧ୍ୟରେ ଅନେକ ଗୁଡ଼ିଏ ରହସ୍ୟ ରହିଛି, ଯାହା ଏହି ମନ୍ଦିରକୁ ଅଧିକ ରହସ୍ୟମୟ କରିଥାଏ। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ପାଠ କରାଯାଏ। ଏହା ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ମିଳନକୁ ନେଇ ରଚିତ ହୋଇଥିବା ଏକ ପୁସ୍ତକ ଅଟେ। ଆରମ୍ଭରେ ଏହି ପୁସ୍ତକକୁ କେହି ଗ୍ରହଣ କରିପାରୁନଥିଲେ, କିନ୍ତୁ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱପ୍ନାଦେଶ କାରଣରୁ ପ୍ରତ୍ୟେକ ଦିନ ଏହି ଗ୍ରନ୍ଥକୁ ଶ୍ରୀମନ୍ଦିରରେ ପାଠ କରାଯାଏ। କୁହାଯାଏ କି ଭଗବାନ ଶ୍ରୀ ଜଗନ୍ନାଥ ପ୍ରାୟ ଦୁଇଥର ମନ୍ଦିର ଛାଡ଼ି ଶଗଡ଼ରେ ଯାତ୍ରା କରି ଯାଇଛନ୍ତି। ପୂର୍ବରୁ ହେଉଥିବା ଇଂରେଜ ଶାସନ ସମୟରେ ରକ୍ତବାହୁର ଆକ୍ରମଣ ସମୟରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ନିଜର ଭାଇ ଓ ଭଉଣୀଙ୍କ ସହ ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଥିଲେ। ଭଗବାନ ଶ୍ରୀମନ୍ଦିର ଛାଡ଼ି ଚାଲିଯିବା ପରେ ତାଙ୍କର ସମସ୍ତ ଧନରତ୍ନ ମଧ୍ୟ ଉଭେଇ ଯାଇଥିଲା। ରକ୍ତବାହୁ ଶ୍ରୀମନ୍ଦିର ଉପରକୁ ଆକ୍ରମଣ କରିବା ସମୟରେ ଶ୍ରୀଜୀଉମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ସୁବର୍ଣ୍ଣପୁର ନିଆଯାଇଥିଲା। ଏହାପରେ ରକ୍ତବାହୁ ସୁବର୍ଣ୍ଣପୁରରେ ବି ଆକ୍ରମଣ କରିଥିଲା। ଶେଷରେ ଭଗବାନଙ୍କୁ ପାତାଳି କରିଦିଆଯାଇଥିଲା। କୁହାଯାଏ କି ଶ୍ରୀଜୀଉମାନେ 140 ବର୍ଷ ଧରି ପାତାଳି ହୋଇ ରହିଥିଲେ। ଆଉ ଏକ ରହସ୍ୟ ହେଉଛି, ଯାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଶ୍ରୀମନ୍ଦିରରେ ଶଙ୍କରାଚାର୍ଯ୍ୟ ଭଜନ କୀର୍ତ୍ତନ କରୁଥିବା ସମୟରେ ତାଙ୍କ ମନରେ ମଠ ପ୍ରତିଷ୍ଠା ପାଇଁ ଇଚ୍ଛା ଜାଗ୍ରତ ହେଲା। ତେଣୁ ସେ ଗୋବର୍ଦ୍ଧନ ନାମକ ଏକ ମଠ ପ୍ରତିଷ୍ଠା କରିଥିଲେ। ଏହାପରେ ସେ ଭାରତରେ ଅନେକ ସ୍ଥାନ ଭ୍ରମଣ କରି ମଠ ମନ୍ଦିର ସ୍ଥାପନା କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ମନ୍ଦିର ତୋଳି ସାରିବା ପରେ ଭଗବାନ ତାଙ୍କୁ କିଛି ମାଗିବା ପାଇଁ କହିଥିଲେ। ରାଜା ଭଗବାନଙ୍କୁ ଏହି ରହସ୍ୟ ମାଗିଥିଲେ କି ପୁରୀ ଧାମରେ କେହି ବି ଭୋକିଲା ରହିବେ ନାହିଁ। ତେଣୁ ଶ୍ରୀମନ୍ଦିର ଜୀଉମାନଙ୍କ ପାଖରେ ପ୍ରତ୍ୟେକ ଦିନ 60 ପଉଟି ଭୋଗ ଲଗାଯାଏ ଏବଂ ଆନନ୍ଦ ବଜାରରେ ସମସ୍ତେ ମିଳିମିଶି ଖାଆନ୍ତି। ସେଠାରେ କୌଣସି ଜାତିଭେଦ ନଥାଏ। ତେବେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଥରେ ଭେଟ ହେବା ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ।